କାଲିର ଦାଦନ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି ନିଟ୍ ଭଳି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳ ଛାତ୍ର। ମେଧାବୀ ଛାତ୍ରଙ୍କ ସଂଘର୍ଷ, ବିନା କୋଚିଂରେ ନିଟ୍ ପରୀକ୍ଷାରେ ମିଳିଛି ସଫଳତା। ଗୋଟିଏ ଚଳଚ୍ଚିତ୍ର କାହାଣୀ ଭଳି ଧବଳେଶ୍ୱର ପୂଜାରୀଙ୍କ ସଂଘର୍ଷମୟ କାହାଣୀ। କେବଳ ୟୁଟ୍ୟୁବରୁ ପାଠ ପଢ଼ି ନିଟ୍ ପରୀକ୍ଷାରେ ହୋଇଛନ୍ତି କୃତକାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ବ୍ଲକ ଭତରା ସାହିରେ ରହୁଥିବା ଧବଳେଶ୍ୱର ପୂଜାରୀ 3 ବର୍ଷ ବୟସରେ ବାପା ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ବେଳେ ମା କାଞ୍ଚନ ପୂଜାରୀ ପରଘରେ ମୂଲ ଲାଗି ପୁଅକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ମ୍ୟାଟ୍ରିକ୍ ପରୀକ୍ଷାରେ 80% ନମ୍ବର ରଖିବା ସତ୍ତ୍ୱେ ଅର୍ଥ ଅଭାବ ଯୋଗୁଁ କୌଣସି କଲେଜରେ ନାମ ଲେଖାଇବା ପାଇଁ ଅକ୍ଷମ ଥିଲେ। ଅନ୍ୟପଟେ କୋଷାଗୁମୁଡ଼ା ବ୍ଲକର ଜଣେ ସ୍ୱେଚ୍ଛାସେବୀ ମଳୟ ପାଣିଗ୍ରାହୀ ଧବଳେଶ୍ୱରଙ୍କ ବିଷୟରେ ଅବଗତ ହେବା ପରେ ସହାୟତାର ହାତ ବଢ଼ାଇ ନିଜସ୍ୱ ଖର୍ଚ୍ଚରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ାଇଥିଲେ। ଏଥିରେ 88% ନମ୍ବର ରଖି ଧବଳେଶ୍ୱର କୃତିତ୍ୱ ହାସଲ କରିଥିଲେ। ଉଚ୍ଚଶିକ୍ଷା ନେଇ ମନରେ ପ୍ରବଳ ଆଗ୍ରହ ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ଶିକ୍ଷା ଗ୍ରହଣ କରି ନପାରି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ସେ ନିଜ ରୋଜଗାର ଟଙ୍କାରେ ବହି ଖାତା ଓ ସ୍ମାର୍ଟଫୋନ୍ କିଣି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ବିନା କୌଣସି କୋଚିଂରେ କେବଳ ୟୁଟ୍ୟୁବରୁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହାକି ଧବଳେଶ୍ୱରକୁ ସଫଳତା ଆଣିଦେଇଛି। ତୃତୀୟ ପ୍ରୟାସରେ ଧବଳେଶ୍ୱର 376 ନମ୍ବର ରଖି ସଫଳତା ପାଇଛନ୍ତି। ଷ୍ଟେଟ୍ ରାଙ୍କ 3858 ଏବଂ ଏସ୍ଟି କ୍ୟାଟାଗୋରୀ ର୍ୟାଙ୍କରେ 73 ତଥା 376 ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି ଧବଳେଶ୍ୱର। ଇତିମଧ୍ୟରେ କାଉନସେଲିଂ ଶେଷ ହୋଇଥିବା ବେଳେ ଧବଳେଶ୍ୱରକୁ କୋରାପୁଟ ମେଡିକାଲ କଲେଜରେ ସିଟ୍ ମିଳିଛି। ମେଡିକାଲ କଲେଜରେ ଆଡମିସନ ପାଇଁ ଧବଳେଶ୍ୱରଙ୍କ ନିକଟରେ ଫିସ୍ ପାଇଁ 37,950 ଟଙ୍କା ନଥିଲା। ବ୍ଲକ ପ୍ରଶାସନ, ସ୍ଥାନୀୟ ବିଧାୟକ ଗୌରୀଶଙ୍କର ମାଝୀଙ୍କ ପାଖରେ ଖବର ପହଞ୍ଚିବା ପରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 40,000 ଆଡମିସନ ଫିସ୍ ପାଇଁ ଓ ଅନ୍ୟ ଖର୍ଚ୍ଚ ପାଇଁ 10,000 ସହାୟତା ଦେଲେ ଆଗକୁ ପାଠପଢ଼ା ସକାଶେ ଯାହା ଖର୍ଚ୍ଚ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଚିଠି ଲେଖିଛନ୍ତି ସହାୟତା ପାଇଁ।
ନିଟ୍ ପରୀକ୍ଷାରେ ମୁଁ 376 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ବର୍ତ୍ତମାନ ମୋତେ SLM medical କଲେଜଟି ମିଳିଅଛି। ତ ନିଟ୍ର ଏହି ଜର୍ଣ୍ଣିଟା ବହୁତ ସଂଘର୍ଷମୟ ଥିଲା। ଛୋଟବେଳରୁ ମୁଁ ମୋ ବାପାଙ୍କୁ ହରାଇଲି ଏବଂ ମାଆଙ୍କ ସହାୟତାରେ ମୁଁ ପାଠ ପଢ଼ିଲି। ଦଶମ ଶ୍ରେଣୀରେ ମୁଁ 80% ମାର୍କ ରଖି ପାସ୍ କଲି ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କଲେଜ ପଢ଼ିବା ପାଇଁ ଚାହିଁଲି, ଆର୍ଥିକ ଅଭାବ ଯୋଗୁଁ କଲେଜ ଜଏନ୍ କରିବାକୁ ସକ୍ଷମ ହୋଇପାରୁନଥିଲି। ସେହି ସମୟରେ ଶ୍ରୀ ମଳୟରଞ୍ଜନ ପାଣିଗ୍ରାହୀ ସେ ମୋର ସମସ୍ତ ଦାୟିତ୍ୱ ନେଲେ ଏବଂ ମୋତେ +2 ପଢ଼େଇଲେ। ତାପରେ ମୁଁ +2 ସାଇନ୍ସରେ 88.2% ରଖି ପାସ୍ କଲି। ପରବର୍ତ୍ତୀ ସମୟରେ ମୁଁ ନିଟ୍ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବି ବୋଲି ଭାବିଲି, କିନ୍ତୁ ମୋ ପାଖରେ କୌଣସି ଆର୍ଥିକ ସହାୟତା ନଥିଲା, ଗୋଟେ ସ୍ମାର୍ଟଫୋନ୍ ନାହିଁ, ବହି ନାହିଁ, ଘରର ବି ଆର୍ଥିକ ପରିସ୍ଥିତି ଠିକ୍ ନଥିଲା। ତେଣୁ ମୁଁ ବାଧ୍ୟ ହୋଇ ବିଶାଖାପଟ୍ଟନମକୁ କାମ କରିବାକୁ ପଳେଇଲି। ସେଠାରୁ ଯାହା ପଇସା ଉପାର୍ଜନ କଲି, ସେଇ ପଇସାରୁ ସ୍ମାର୍ଟଫୋନ୍, ବହି ସବୁ କିଣିଲି, ଘରର ଦାୟିତ୍ୱ ତୁଲେଇଲି ଏବଂ ନିଜ ପାଠପଢ଼ା ଆରମ୍ଭ କଲି। ତଥାପି ଏତିକି ମଧ୍ୟରେ ମୋ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇପାରିଲି ନାହିଁ। ଦୁଇଥର ମୁଁ ନିଟ୍ ପରୀକ୍ଷାରେ ପଛୁଆ ହୋଇଗଲି, କିନ୍ତୁ ତୃତୀୟ ଥର ମୁଁ ନିଜର କଷ୍ଟ ପରିଶ୍ରମ ବଳରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକି କୋରାପୁଟ ମେଡ଼ିକାଲ କଲେଜଟି ପାଇଅଛି।
ବର୍ତ୍ତମାନ ସରକାର ପକ୍ଷରୁ କ'ଣ ସହାୟତା ମିଳୁଛି? ଜିଲ୍ଲା ପ୍ରଶାସନ କ'ଣ?
ମାନ୍ୟବର କଲେକ୍ଟର ମହୋଦୟ ମୋତେ ରେଡ଼କ୍ରସ୍ ତରଫରୁ ଏବଂ CMRFରୁ 40,000 ଟଙ୍କା ଦେଇଛନ୍ତି, ଯାହାକି ମୋର ଆଡ଼ମିସନ୍ ପାଇଁ ଆବଶ୍ୟକ ଅଛି ଏବଂ ତାହାକୁ ନେଇ ବର୍ତ୍ତମାନ ମୁଁ ଭୁବନେଶ୍ୱର ଯିବି ଏବଂ ମୋ OJEE ଅଫିସରେ ନିଜର ଆଡ଼ମିସନ୍ଟା କରିବି। ସେମାନଙ୍କ ଦୟାରୁ ଯଦି ସେମାନଙ୍କର ଯଦି ଦୟା ଦୃଷ୍ଟି ରହେ, ତାହେଲେ ବାକି ମୋ ପାଠପଢ଼ା, ବହିପତ୍ର ସେସବୁର ବି ଯଦି ସେମାନେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ତାଙ୍କ ନିକଟରେ ଚିରଋଣୀ ହୋଇ ରହିବି।
କ'ଣ ଲକ୍ଷ୍ୟ ରହିବ ଆଗାମୀ ନବରଙ୍ଗପୁର ଜିଲ୍ଲାର ଛୁଆ? ନବରଙ୍ଗପୁର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ, ତ କ'ଣ ଲକ୍ଷ୍ୟ ରହିବ ନବରଙ୍ଗପୁର ଜିଲ୍ଲା ପାଇଁ?
ଯଦି ମୋତେ ସରକାରଙ୍କ ସାହାଯ୍ୟ ସହଯୋଗ ମିଳେ, ତାହେଲେ ମୁଁ ଆଶା କରୁଛି ମୁଁ ନିଜର ଡକ୍ଟର ହେବାର ସ୍ୱପ୍ନକୁ ପୂରଣ କରିପାରିବି ଏବଂ ପରବର୍ତ୍ତୀ ସମୟରେ ମୁଁ ଚାହିଁବି ଯେ ମୁଁ ମୋ ଅଞ୍ଚଳର ଲୋକଙ୍କ ପାଇଁ କିଛି କରିବି, ମୋ ଭଳିଆ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କରିବି, ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବି ଏବଂ ଡ଼ାକ୍ତର ରୂପରେ ନିଜର ଧର୍ମଟା ପାଳନ କରିବା ପାଇଁ ମୁଁ ମୋ ଅଞ୍ଚଳର ଲୋକମାନଙ୍କୁ ସେବା କରିବି।
କିନ୍ତୁ ଏତିକିରେ ଧବଳେଶ୍ୱରଙ୍କ ସଂଘର୍ଷର କାହାଣୀ ସରିନଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଭୁବନେଶ୍ୱର ଯିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ ଏହି ଖବର ପାଇ ଦେବଦୂତ ଭଳି ପହଞ୍ଚି ଧବଳେଶ୍ୱରକୁ ବସ୍ରୁ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇ ବିଳମ୍ବିତ ରାତିରେ ଏକ ଗାଡ଼ି ଭଡ଼ା କରି ଭୁବନେଶ୍ୱର ଯିବାର ବ୍ୟବସ୍ଥା କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।